ଆଜିର ଏଜୁକେସନାଲ୍ ନ୍ୟୁଜ୍ର ନୂଆ ଏପିସୋଡ଼କୁ ଆପଣମାନଙ୍କୁ ସ୍ୱାଗତ। ପ୍ରଥମ ନ୍ୟୁଜ୍ ରହିଛି, ଏଲ୍ଆଇ ଫରେଷ୍ଟର ଓ ଫରେଷ୍ଟ ଗାର୍ଡ଼ ନିଯୁକ୍ତି ପ୍ରକ୍ରିୟା ବିଳମ୍ବ ହେଉନି, ଶାରୀରିକ ଦକ୍ଷତା ପରୀକ୍ଷା ତେଜୁଛି ଅସନ୍ତୋଷ। ଓଡ଼ିଶା ଅଧସ୍ତନ କର୍ମଚାରୀ ପ୍ରବରଣ ଆୟୋଗ OSSSC ଦ୍ୱାରା ପ୍ରାଣୀଧନ ନିରୀକ୍ଷକ, ଏଲ୍ଆଇ, ଫରେଷ୍ଟର ଓ ଫରେଷ୍ଟ ଗାର୍ଡ଼ ପଦ ପାଇଁ ମିଳିତ ନିଯୁକ୍ତି ପରୀକ୍ଷାରେ ବିଳମ୍ବକୁ ନେଇ ତେଜୁଛି ଅସନ୍ତୋଷ। ଶାରୀରିକ ଦକ୍ଷତା ପରୀକ୍ଷା ପାଇଁ ତାରିଖ ଗଡ଼ୁଥିବାରୁ ଆଶାୟୀ ଚିନ୍ତାରେ ପଡ଼ିଛନ୍ତି। ବାରମ୍ବାର ଏନେଇ କର୍ତ୍ତୃପକ୍ଷଙ୍କ ଦୃଷ୍ଟି ଆକର୍ଷଣ କରାଯାଇଥିଲେ ମଧ୍ୟ କୌଣସି ସୁଫଳ ମିଳୁନାହିଁ। ଏହାର ପ୍ରତିବାଦରେ ଆଶାୟୀ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଆନ୍ଦୋଳନକୁ ଓହ୍ଲାଇବାକୁ ଚେତାବନୀ ଦେଇଛନ୍ତି। ଆଶାୟୀଙ୍କ ଅଭିଯୋଗ ଅନୁସାରେ, ଆରମ୍ଭରୁ ଏ ପରୀକ୍ଷାରେ ଅନିୟମିତତା ଦେଖିବାକୁ ମିଳିଛି। ଧାର୍ଯ୍ୟ ତାରିଖର 3 ମାସ ବିଳମ୍ବରେ ଲିଖିତ ପରୀକ୍ଷା ଅନୁଷ୍ଠିତ ହୋଇଥିଲା। ଏପ୍ରିଲ 24ରୁ ମେ 7 ତାରିଖ ଭିତରେ ଲିଖିତ ପରୀକ୍ଷା ଶେଷ ହୋଇଥିଲେ ବି ଏପର୍ଯ୍ୟନ୍ତ ଶାରୀରିକ ଦକ୍ଷତା ପରୀକ୍ଷା କରାଯାଉନି। ବାରମ୍ବାର ତାରିଖ ବଦଳାଯାଉଛି। 2024 ବର୍ଷ ଶେଷ ହେବାକୁ ଯାଉଥିବା ବେଳେ ଶାରୀରିକ ଦକ୍ଷତା ପରୀକ୍ଷା ପାଇଁ ପଦକ୍ଷେପ ନିଆଯାଉନି। ଫଳରେ ଲିଖିତ ପରୀକ୍ଷାରେ ଉତ୍ତୀର୍ଣ୍ଣ ପ୍ରାର୍ଥୀ ଚିନ୍ତାରେ ପଡ଼ିଛନ୍ତି। ସେମାନେ ଏହି ପରୀକ୍ଷା ପାଇଁ ଅଭ୍ୟାସରତ ଥିବାରୁ ଅନ୍ୟ ପ୍ରତିଯୋଗିତାମୂଳକ ପରୀକ୍ଷା ପାଇଁ ପ୍ରସ୍ତୁତି କରିପାରୁନାହାନ୍ତି। ଶାରୀରିକ ଦକ୍ଷତା ପରୀକ୍ଷାରେ ବିଳମ୍ବର ପ୍ରତିବାଦରେ OSSSC କାର୍ଯ୍ୟାଳୟର ଦ୍ୱାରସ୍ଥ ହୋଇଥିଲେ ବହୁ ପ୍ରାର୍ଥୀ। ପରୀକ୍ଷା ତାରିଖ ଖୁବ୍ ଶୀଘ୍ର ଆସିବ ବୋଲି ସେଠାରେ ଦାୟିତ୍ୱରେ ଥିବା ଅଧିକାରୀ ଆଶ୍ୱାସନା ଦେଇଥିଲେ। ହେଲେ ଏପର୍ଯ୍ୟନ୍ତ କୌଣସି ତାରିଖ ଆସିନାହିଁ। ଏଥିରେ ଅସନ୍ତୋଷ ପ୍ରକାଶ କରି ନିକଟରେ ଲୋୟର ପିଏମ୍ଜିରେ ପ୍ରାର୍ଥୀମାନେ ଧାରଣା ଦେଇଥିଲେ। ଆଗକୁ ସେମାନେ ରାସ୍ତାକୁ ଓହ୍ଲାଇବା ସହ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଧାରଣାରେ ବସି ରହିବେ ବୋଲି ଚେତାବନୀ ଦେଇଛନ୍ତି। ଏ ସଂକ୍ରାନ୍ତରେ OSSSC ଅଧ୍ୟକ୍ଷ ଲଳିତ ଦାସ କହିଛନ୍ତି ଯେ ସରକାର ଏ ସଂକ୍ରାନ୍ତରେ ଏକ କମିଟି ଗଠନ କରିଛନ୍ତି। କମିଟି ରିପୋର୍ଟ ଆସିବା ପରେ ଯଥାଶୀଘ୍ର ପରବର୍ତ୍ତୀ ପଦକ୍ଷେପ ନିଆଯିବ। ଆଗାମୀ ନ୍ୟୁଜ୍ ରହିଛି, ଡିଗ୍ରୀଧାରୀ କରିପାରିବେନି କନିଷ୍ଠ ଯନ୍ତ୍ରୀ ପଦରେ ଆବେଦନ ବୋଲି ହାଇକୋର୍ଟ କହିଛନ୍ତି। ଏଇଟା ଗୋଟେ ଭଲ ଡିସିସନ୍ ଏବଂ ଏ ଡିସିସନ୍ ନିଶ୍ଚିନ୍ତ ଭାବେ ସ୍ୱାଗତଯୋଗ୍ୟ ମଧ୍ୟ। କନିଷ୍ଠ ଯନ୍ତ୍ରୀ ପଦ ଲାଗି ଡିଗ୍ରୀଧାରୀ ଇଞ୍ଜିନିୟରମାନେ ଆବେଦନ କରିପାରିବେ ନାହିଁ। ଏହି ପଦ ଲାଗି କେବଳ ଡିପ୍ଲୋମାଧାରୀ ଇଞ୍ଜିନିୟରମାନେ ଆବେଦନ କରିପାରିବେ ବୋଲି ଓଡ଼ିଶା ଉଚ୍ଚ ନ୍ୟାୟାଳୟ ମଙ୍ଗଳବାର ଏକ ଗୁରୁତ୍ୱପୂର୍ଣ୍ଣ ରାୟ ପ୍ରକାଶ କରିଛନ୍ତି। ହାଇକୋର୍ଟଙ୍କ ଏହି ଆଦେଶ ଫଳରେ ଡିପ୍ଲୋମାଧାରୀମାନଙ୍କୁ ବଡ଼ ଆଶ୍ୱସ୍ତି ମିଳିଛି। କମଳ କୁମାର ବେହେରା ଏବଂ ଅନ୍ୟ ପକ୍ଷରୁ ଆଗତ ମାମଲାର ରାୟ ପ୍ରକାଶ କରି ବିଚାରପତି ରାଧାକୃଷ୍ଣ ପଟ୍ଟନାୟକ ଏହି ନିର୍ଦ୍ଦେଶ ଦେଇଛନ୍ତି। ଆଗାମୀ ନ୍ୟୁଜ୍ ରହିଛି, କୋଟିପତି ଏଇଇଙ୍କୁ ଧରିଲା ଭିଜିଲାନ୍ସ। ଘରୁ ମିଳିଲା 850 ଗ୍ରାମ ସୁନା, 1.8 କେଜି ରୂପା, ବ୍ୟାଙ୍କ ଜମା ଓ ବୀମାରେ 1 କୋଟି ଟଙ୍କା। ତିନି ଜିଲ୍ଲାରେ 18 ପ୍ଲଟ୍, ଦୁଇ କୋଠା ଠାବ। ଏବଂ ତାଙ୍କର ଆୟର ବହିର୍ଭୂତ ମାମଲାର ପ୍ରତିଶତ ହେଉଛି, ମାନେ ତାଙ୍କର ନିଜସ୍ୱ ଆୟର 130% ସେ ଅଧିକ ଜମାପୁଞ୍ଜି ରଖିଥିଲେ। ତ ଯେକୌଣସି ଜିନିଷ ହେଉ, ଆପଣମାନଙ୍କୁ ମୁଁ ପ୍ରଥମରୁ କହିଦେବାକୁ ଚାହିଁବି, ଯେକୌଣସି ଭିଜିଲାନ୍ସ ରିଲେଟେଡ଼୍ କେସ୍ ହେଉ ବା ଭିଜିଲାନ୍ସ ଯାହାକୁ ବି ଧରୁଛି, ସମସ୍ତେ ଗୋଟେ ଗୋଟେ ହେଉଛନ୍ତି ସରକାରୀ କର୍ମଚାରୀ ଏବଂ ଉଚ୍ଚପଦସ୍ଥ ଅଧିକାରୀ। ନିଶ୍ଚିନ୍ତ ଭାବେ ସରକାରଙ୍କୁ ବାରମ୍ବାର ଅବଗତ କରାଯାଉଥିଲେ ମଧ୍ୟ କୌଣସି ଦୃଢ଼ କାର୍ଯ୍ୟାନୁଷ୍ଠାନ ଏହା ପ୍ରତି ନିଆଯାଉନାହିଁ, ଯେଉଁଥିପାଇଁ କି ସେମାନଙ୍କ ମନରେ ଭୟ ବୋଲି ଗୋଟେ ଜିନିଷ ନାହିଁ। ତ ଆଶା କରିବୁ ଏହି ଭିଡ଼ିଓ ପରେ ନିଶ୍ଚିତ ଭାବେ ସରକାର ଏହାକୁ ଦୃଷ୍ଟିଗୋଚର କରିବେ ଏବଂ ଏହା ପ୍ରତି ଗୋଟେ ଦୃଢ଼ ଆଇନ ମଧ୍ୟ ପ୍ରଣୟନ କରିବେ। ଏବେ ଯିବା ନେକ୍ସଟ ନ୍ୟୁଜ୍କୁ। ନେକ୍ସଟ ନ୍ୟୁଜ୍ ରହିଛି, ଦରଦାମ ବୃଦ୍ଧି ମୁଲତବୀ, ଆଲୋଚନାରେ କମ୍ପିଲା ବିଧାନସଭା। ଡବଲ ପଦ୍ମ ଚାରିଗୁଣା ଦର ବୃଦ୍ଧି, କଥା କଟାକଟି, ଶାସକ ବିରୋଧୀ ମୁହାଁମୁହିଁ। ନବୀନଙ୍କ ଆଳୁ ମିଶନ ବିଫଳ, ରାଜ୍ୟକୁ ପଙ୍ଗୁ କରିଦେଇଛି। ଏବେ ଯିବା ନେକ୍ସଟ ନ୍ୟୁଜ୍କୁ। ନେକ୍ସଟ ନ୍ୟୁଜ୍ ରହିଛି, ଶାସକ ବିରୋଧୀ ବିଧାୟକଙ୍କ ଦାବି, ଦରମା ବଢ଼ାଅ, 5 କୋଟି ହାତ ପାଣ୍ଠି ଦିଅ, 2.5 ଲକ୍ଷ ଦିଅ ଦରମା, ପେନ୍ସନ୍ କର 70,000, ସାମ୍ବାଦିକଙ୍କୁ ମିଳୁ 20 ଲକ୍ଷର ସ୍ୱାସ୍ଥ୍ୟ ବୀମା, ପରାମର୍ଶଦାତା କମିଟି ଗଠନ କଲେ ବାଚସ୍ପତି। ତ ଯଦି ବିଧାୟକମାନଙ୍କର ଦରମା 2.5 ଲକ୍ଷ ହେବ ଏବଂ ତାହା ସହିତ ପେନ୍ସନ୍ର ମୂଲ୍ୟ 70,000 ହେବ, ତାହେଲେ ଆପଣ ନିଜେ ଚିନ୍ତା କରନ୍ତୁ, ସେମାନଙ୍କର ତ ଇନକମ୍ ସୋର୍ସ ବହୁତ ସାରା ଅଛି, ଯେଉଁଟାକୁ ଆମେ ଏହି ଭିଡ଼ିଓରେ ପର୍ଟିକୁଲାରଲି ପ୍ରକଟ କରିବାକୁ ଚାହୁଁନାହୁଁ। କିନ୍ତୁ ଯଦି ଆପଣ ନିଜେ ଭାବନ୍ତୁ ଗୋଟେ ପ୍ରାଥମିକ ଶିକ୍ଷକ କଥା, ସେମାନେ ନିଜ କଥା ନିଜେ ଚିନ୍ତା କରିପାରୁଛନ୍ତି। ଆମେ ଯାହାକୁ ଭୋଟ ଦେଇଛେ, ସେମାନେ ନିଜ ବିଷୟରେ ଭାବୁଛନ୍ତି। କିନ୍ତୁ ପ୍ରାଥମିକ ଶିକ୍ଷକ ବା ଯେଉଁମାନେ ରିସେଣ୍ଟଲି ନିଯୁକ୍ତି ପାଇଛନ୍ତି କନିଷ୍ଠ ଶିକ୍ଷକ ଯୋଜନା ଭିତ୍ତିକ 2023ରେ, ଅଲଗା ଜିଲ୍ଲାରେ ଯାଇକି 9700 ଟଙ୍କାରେ ନିଜର ଗୁଜୁରାଣ କେମିତି ମେଣ୍ଟେଇବେ? ତ ଆଶା କରିବି ନିଶ୍ଚିତ ଭାବେ ସରକାର ଏହା ପ୍ରତି ମଧ୍ୟ ଦୃଷ୍ଟିଗୋଚର କରିବେ, ନା କି ନଜରଅନ୍ଦାଜ କରିବେ। ଆପଣମାନଙ୍କର ମତାମତ କ'ଣ, ନିଶ୍ଚିତ ଭାବେ କମେଣ୍ଟ ସେକ୍ସନରେ କମେଣ୍ଟ କରିବାକୁ କଦାପି ଭୁଲିବେନି। ଆଜି ହେବ ବିଶ୍ୱସ୍ତରୀୟ ଜୁଡ଼ିସିଆଲ କୋର୍ଟ କମ୍ପ୍ଲେକ୍ସର ଉଦ୍ଘାଟନ। ଉଦ୍ଘାଟନ କରିବେ ମହାମହିମ ରାଷ୍ଟ୍ରପତି। ଏକାଥରେ ଚାଲିବ 56 କୋର୍ଟ। ଏଲ୍ଇଡିରେ ଡିସପ୍ଲେ ହେବ କେସ୍ ନମ୍ବର। ଭିତରେ ରହିବ education industrial labour tribunal. Parking ହୋଇପାରିବ ଏକା ସାଥିରେ 2000 ଗାଡ଼ି। ବେବି ଫିଡ୍ ରୁମ୍ ସହିତ ଭିତରେ ଖେଳାଖେଳି କରିପାରିବେ ପିଲା। ଯୋଗଦେବେ ରାଜ୍ୟପାଳ, ହାଇକୋର୍ଟ ମୁଖ୍ୟ ବିଚାରପତି ଏବଂ ମୁଖ୍ୟମନ୍ତ୍ରୀ। ଆଉ 5 ଜିଲ୍ଲାରେ ଖୋଲିବ କୋର୍ଟ ବୋଲି କହିଛନ୍ତି ଆଇନ ମନ୍ତ୍ରୀ। ଏବେ ଯିବା ନେକ୍ସଟ ନ୍ୟୁଜ୍କୁ। ନେକ୍ସଟ ନ୍ୟୁଜ୍ ରହିଛି, ତାରିଖ ପରେ ତାରିଖ ଯୁଗ ଶେଷ, ତିନି ନୂଆ ଆଇନର ଲାଗୁର ସମୀକ୍ଷା କଲେ ମୋଦି। ଲୋକଙ୍କୁ ଶୋଷଣ ପାଇଁ ବନିଥିଲା ପୁରୁଣା ଆଇନ, 3 ବର୍ଷରେ ଦେଶବ୍ୟାପୀ ଲାଗୁ ହେବ ବୋଲି କହିଛନ୍ତି ସେଣ୍ଟ୍ରାଲ ହୋମ୍ ମିନିଷ୍ଟର ଅମିତ ଶାହା। ଆଗାମୀ ନ୍ୟୁଜ୍ ରହିଛି, ନିର୍ବାଚନ କମିଶନର ନିଯୁକ୍ତି ସଂକ୍ରାନ୍ତ ମାମଲା ଶୁଣାଣିରୁ ଓହରିଲେ ସିଜେଆଇ। ମୁଖ୍ୟ ନିର୍ବାଚନ କମିଶନର ସିଇସି ଏବଂ ଅନ୍ୟ ନିର୍ବାଚନ କମିଶନର ନିଯୁକ୍ତି ସଂକ୍ରାନ୍ତୀୟ ମାମଲାର ଶୁଣାଣିରୁ ଓହରି ଯାଇଛନ୍ତି ଭାରତର ପ୍ରଧାନ ବିଚାରପତି ସିଜେଆଇ ଜଷ୍ଟିସ୍ ସଞ୍ଜୀବ ଖାନ୍ନା। ମାମଲାର ଶୁଣାଣି ଜାନୁଆରୀ 6ରେ ହେବ ଏବଂ ଏଥିପାଇଁ ନୂଆ ଖଣ୍ଡପୀଠ ମଧ୍ୟ ଗଠନ କରାଯିବ। 2023 ମାର୍ଚ୍ଚରେ ସୁପ୍ରିମକୋର୍ଟ ଐତିହାସିକ ଫଇସଲା ଶୁଣାଇ କହିଥିଲେ ଯେ ସିଇସି ଏବଂ ଇସି ନିଯୁକ୍ତି ତିନି ସଦସ୍ୟ ବିଶିଷ୍ଟ କମିଟି ଦ୍ୱାରା କରାଯିବ। କମିଟିରେ ପ୍ରଧାନମନ୍ତ୍ରୀ, ବିରୋଧୀ ଦଳ ନେତା ଏବଂ ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି ସାମିଲ ହେବେ। ସୁପ୍ରିମକୋର୍ଟର ପାଞ୍ଚ ସଦସ୍ୟ ବିଶିଷ୍ଟ ଖଣ୍ଡପୀଠ ଏହି ଫଇସଲା ଶୁଣାଇଥିବା ବେଳେ ଏଥିରେ ସିଜେଆଇ ଖାନ୍ନା ମଧ୍ୟ ସେତେବେଳେ ସାମିଲ ଥିଲେ। ସେହି ସମୟରେ ସିଜେଆଇ ଖାନ୍ନା ସୁପ୍ରିମକୋର୍ଟର ଜଷ୍ଟିସ୍ ଥିଲେ। ତେବେ 2023 ଡିସେମ୍ବର 21ରେ ସରକାର ଏକ ନୂଆ ବିଧେୟକ ପାରିତ କରି ଉକ୍ତ କମିଟିରୁ ସିଜେଆଇଙ୍କୁ ହଟାଇଥିଲେ। ସିଜେଆଇଙ୍କ ସ୍ଥାନରେ ଜଣେ କେନ୍ଦ୍ରମନ୍ତ୍ରୀଙ୍କୁ ସାମିଲ କରାଯାଇଥିଲା। ସେହି ମନ୍ତ୍ରୀଙ୍କୁ ପ୍ରଧାନମନ୍ତ୍ରୀ ବାଛିବେ ବୋଲି ବିଲ୍ରେ ରହିଥିଲା। କେନ୍ଦ୍ର ସରକାରଙ୍କ ଏହି ନିଷ୍ପତ୍ତିକୁ ବିରୋଧ କରି ସୁପ୍ରିମକୋର୍ଟରେ କଂଗ୍ରେସ କାର୍ଯ୍ୟକର୍ତ୍ତା ଜୟା ଠାକୁର ପିଟିସନ କରିଛନ୍ତି। ଏହି ବିବାଦ ସତ୍ତ୍ୱେ କେନ୍ଦ୍ର ସରକାର ଜ୍ଞାନେଶ କୁମାର ଏବଂ ସୁଖବୀର ସିଂ ସନ୍ଧୁଙ୍କୁ ନିର୍ବାଚନ କମିଶନର ଭାବେ ନିଯୁକ୍ତି କରିଥିଲେ। ଏପରି କରି କେନ୍ଦ୍ର ସରକାର ସୁପ୍ରିମକୋର୍ଟଙ୍କ ଆଦେଶ ବିରୋଧରେ ବିଲ୍ ଆଣି ଏହି ସାମ୍ବିଧାନିକ ପୀଠକୁ ଦୁର୍ବଳ କରୁଥିବା ବିରୋଧୀ ଅଭିଯୋଗ ଆଣିଥିଲେ। ଏବେ ଯିବା ନେକ୍ସଟ ନ୍ୟୁଜ୍କୁ। ନେକ୍ସଟ ନ୍ୟୁଜ୍ ରହିଛି, ଏଟିଏମ୍କୁ ଖାଇଗଲାଣି ୟୁପିଆଇ। 5 ବର୍ଷରେ ପ୍ରଥମ ଥର ଏଟିଏମ୍ ସଂଖ୍ୟା କମିଲା। ପୂର୍ବରୁ ଥିଲା 2,57,940, ଏବେ ବର୍ତ୍ତମାନ ସଂଖ୍ୟା 2,55,078। ସବୁଠୁ ଅଧିକ ହ୍ରାସ ଗ୍ରାମାଞ୍ଚଳରେ। ୟୁପିଆଇ ଓ କାର୍ଡ଼ ଯୋଗୁଁ ନଗଦ ବ୍ୟବହାର କମୁଛି। ଏପଟେ ସରକାର କହୁଛନ୍ତି ଡିଜିଟାଲ ଇଣ୍ଡିଆକୁ ପ୍ରୋତ୍ସାହନ ଦିଆଯାଉ ବା ଡିଜିଟାଲ ପେମେଣ୍ଟକୁ ପ୍ରୋତ୍ସାହନ ଦିଆଯାଉ, କିନ୍ତୁ ବର୍ତ୍ତମାନ ଏଟିଏମ୍ ବି ମଧ୍ୟ ସଂଖ୍ୟା କମି କମି ଯାଉଛି। ତାହା ବି ମଧ୍ୟ ନିଶ୍ଚିତ ଭାବେ ଗୋଟେ ଚିନ୍ତାର ବିଷୟ। ଏବେ ଯିବା ନେକ୍ସଟ ନ୍ୟୁଜ୍କୁ। ନେକ୍ସଟ ନ୍ୟୁଜ୍ ରହିଛି, ବ୍ୟାଙ୍କ ଆକାଉଣ୍ଟରେ ରହିବେ ଚାରି ନୋମିନି। କେନ୍ଦ୍ର ସରକାର ବ୍ୟାଙ୍କିଂ ନିୟମ କ୍ଷେତ୍ରରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଗ୍ରହଣ କରିଛନ୍ତି। ଲୋକସଭାରେ ପାସ୍ ହୋଇଛି ବ୍ୟାଙ୍କିଂ ଆଇନ ସଂଶୋଧନ ବିଲ୍ 2024। ନୂଆ ନିୟମ ମୁତାବକ ଜମାକାରୀ ସେମାନଙ୍କ ବ୍ୟାଙ୍କ ଆକାଉଣ୍ଟ କିମ୍ବା ସ୍ଥାୟୀ ଜମା ଲାଗି ଚାରିଜଣ ନୋମିନି ରଖିପାରିବେ। ଆକାଉଣ୍ଟଧାରୀଙ୍କ ମୃତ୍ୟୁ ପରେ ସେମାନଙ୍କ ଜମା ଅର୍ଥ ପ୍ରଦାନରେ ଏହା ସହାୟକ ହେବ। କୋଭିଡ଼ ବେଳେ ଅନେକ ଲୋକଙ୍କ ମୃତ୍ୟୁ ହୋଇଥିବାରୁ ପର୍ଯ୍ୟାପ୍ତ ନୋମିନି ନଥିବାରୁ ଏ କ୍ଷେତ୍ରରେ ସମସ୍ୟା ରହିଥିଲା। ଏବେ କେବଳ ଜଣେ ନୋମିନି ରଖିବା ବ୍ୟବସ୍ଥା ରହିଛି। ଲୋକସଭାରେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ କହିଛନ୍ତି, ବ୍ୟାଙ୍କଗୁଡ଼ିକ ପ୍ରଫେସନାଲ ଢଙ୍ଗରେ ପରିଚାଳିତ ହେଉଛନ୍ତି। ଏବେ ସ୍ଥିତି ଉନ୍ନତ ଥିବାରୁ ସେମାନେ ବଜାରରୁ ବଣ୍ଡ ଏବଂ ଋଣ ଉଠାଇ ସେମାନଙ୍କ ବାଣିଜ୍ୟ ପରିଚାଳନା କରିପାରିବେ। ବ୍ୟାଙ୍କଗୁଡ଼ିକର ଗଭର୍ଣ୍ଣାନ୍ସକୁ ଉନ୍ନତ କରିବା ଏବଂ ନିବେଶକଙ୍କ ସ୍ୱାର୍ଥ ରକ୍ଷା ଲାଗି ଏଭଳି ପଦକ୍ଷେପ ଗ୍ରହଣ କରାଯାଇଛି। ଏବେ ଯିବା ନେକ୍ସଟ ନ୍ୟୁଜ୍। ନେକ୍ସଟ ନ୍ୟୁଜ୍ ରହିଛି, ମନ୍ତ୍ରୀ ଗୋଷ୍ଠୀ ପକ୍ଷରୁ ପ୍ରସ୍ତାବ, ସିଗାରେଟ୍, ତମାଖୁ, ମୃଦୁ ପାନୀୟ ହେବ ମହଙ୍ଗା। 35% ଜିଏସ୍ଟି ଲାଗୁ କରିବାକୁ ପ୍ରସ୍ତାବ। 1500 ଟଙ୍କା ପର୍ଯ୍ୟନ୍ତ ରେଡ଼ିମେଡ୍ ପୋଷାକରେ 5% ଜିଏସ୍ଟି ଲାଗିପାରେ। 1500ରୁ 10,000 ଭିତରେ ପୋଷାକ ଉପରେ 18% ଟିକସ ପ୍ରସ୍ତାବ। 10,000 ଟଙ୍କାରୁ ଅଧିକ ମୂଲ୍ୟର ପୋଷାକ ଉପରେ ଲାଗିପାରେ 28% ଜିଏସ୍ଟି। ମାନେ 10,000ରେ ଯଦି ଆପଣ ଗୋଟେ 10,000 କି 11,000 ଶାଢ଼ୀ କିଣୁଛନ୍ତି, ଆପଣଙ୍କୁ ସେଠି କ୍ଲିଅର୍ କଟ୍ 2800 ପ୍ଲସ୍ 500 କରିଦିଅନ୍ତୁ, 3400 ପାଖାପାଖି ଆପଣଙ୍କୁ ଟ୍ୟାକ୍ସ ଦେବାକୁ ପଡ଼ିବ। ମାନେ ଏ ସରକାର ପୁଣି କ'ଣ କଲେଣି ନା ପୋଷାକରେ ବି ମଧ୍ୟ ଜିଏସ୍ଟି ଲଗାଇଲେଣି। ତ ଯଦି ପୋଷାକରେ ଜିଏସ୍ଟି ଲଗାଉଛନ୍ତି, ମେଡ଼ିକାଲ ଇକ୍ୱିପମେଣ୍ଟ, ମେଡ଼ିକାଲ ଉପରେ ଯେଉଁ ଲାଇଫ୍ ଇନ୍ସୁରାନ୍ସ ହେଉଛି କିମ୍ବା ଆମର ଯେଉଁ ପଲିସି ହେଉଛି ଲାଇଫ୍କୁ ନେଇକି, ଆକ୍ସିଡେଣ୍ଟାଲକୁ ନେଇକି, ତା ଉପରେ ଜିଏସ୍ଟି କ'ଣ ପାଇଁ ରଖୁଛନ୍ତି, ସେଟା ବି ମଧ୍ୟ ଚିନ୍ତା କରିବାର ଆବଶ୍ୟକତା ରହିଛି। ଖାଲି ଆପଣ ଗୋଟିଏ ଆଡ଼ୁ ଜିଏସ୍ଟି ପକାଇଦେଲେ, ନିଜର ଲାଭ ଖୋଜିଲେ ହେବ କି? ନିଜର ଲାଭ ଖୋଜିଲେ ହେବନି। ଆପଣଙ୍କର ଯାହା ପାଇଁ ଆପଣମାନେ ସରକାର ବନେଇଛନ୍ତି, ସେମାନଙ୍କ ହିତରେ ଯଦି କାମ କରିବେ, ନିଶ୍ଚିନ୍ତ ଭାବେ ସରକାର ପ୍ରତି ଥର ରହିବ। ଏବେ ଯିବା ନେକ୍ସଟ ନ୍ୟୁଜ୍କୁ। ନେକ୍ସଟ ନ୍ୟୁଜ୍ ରହିଛି, ପଞ୍ଚାୟତରୁ ପିସି ହଟାଇବେ କହିଥିଲେ, ବଢ଼ାଇ ଦେଲେ। ପ୍ରତି ପଞ୍ଚାୟତରେ ଖେଳ ପଡ଼ିଆ, ଆଦର୍ଶ ପୁଷ୍କରିଣୀ, ରାସ୍ତା ପାଇଁ 700 କୋଟି। ବ୍ଲକରେ ହେବ ତାଲିମ କେନ୍ଦ୍ର, ନିର୍ମାଣ ହେବ 15 ଲକ୍ଷ ନୂଆ ଆବାସ। ନୂଆ ମାର୍ଗଦର୍ଶିକାରେ ଚୟନ କରାଯିବ। ସବୁ ପଞ୍ଚାୟତରେ ନିଜସ୍ୱ ଅଫିସ ଘର ଓ ଲାଇବ୍ରେରୀ। ବିଜୁଳି ନଥିବା ଗାଁକୁ ବିଜୁଳି ସଂଯୋଗ, ଦାଦନ ରୋକାଯିବ। ତାହା କାର୍ଯ୍ୟକ୍ରମ କେତେ ହେଇପାରୁଛି, ନିଶ୍ଚିନ୍ତ ଭାବେ ଜାଣିବାର ଆବଶ୍ୟକତା ରହିଛି ଏବଂ କାର୍ଯ୍ୟକ୍ରମ ହେଲେ ହିଁ ଜନସାଧାରଣ ଖୁସି ହେଇପାରିବେ। ବହୁ ପଞ୍ଚାୟତରେ ନାହିଁ କାର୍ଯ୍ୟାଳୟ, କେମିତି ସଶକ୍ତ ହେବେ? କିଛି ସ୍ଥାନରେ ପିଇବା ପାଇଁ ପାଣି 10 କିଲୋମିଟର ଯାଉଛନ୍ତି। ଦକ୍ଷ ଶ୍ରମିକଙ୍କଠୁ ସରପଞ୍ଚଙ୍କ ଦରମା କମ୍। ପଞ୍ଚାୟତିରାଜର ସବୁଠୁ ଖରାପ ଅବସ୍ଥା ପୂର୍ବ ସରକାରରେ ହୋଇଥିଲା, ବିଜେପି କହିଛନ୍ତି। ତ ଯେଉଁ ସରପଞ୍ଚଙ୍କ କଥା ଉଠେଇଛନ୍ତି ଆମର ବିରୋଧୀ ଦଳ, ନିଶ୍ଚିତ ଭାବେ ସେମାନଙ୍କୁ କହିଦେବାକୁ ଚାହିଁବି କି ଗୋଟେ ସରପଞ୍ଚ କେଉଁ କେଉଁ ସୋର୍ସରୁ ସେ ପଇସା ଖାଇପାରୁଛି। ମୁଁ କହିପାରିବିନି ନେଇପାରୁଛି, ପର୍ଟିକୁଲାର କହିପାରିବି ଖାଇପାରୁଛି। ତ ଏହା ଉପରେ ଅଧିକ ଆଲୋଚନା ହୁଏତ ନ କରିବାଟା ହିଁ ଆମ ପାଇଁ ଭଲ। ନେକ୍ସଟ ନ୍ୟୁଜ୍ ରହିଛି, କଳା ତାଲିକାଭୁକ୍ତ କମ୍ପାନୀକୁ 300 କୋଟିର କାମ, ବିଜେଡ଼ି କହିଛି। ଯେଉଁ କମ୍ପାନୀକୁ ରାଜ୍ୟ ସରକାର କଳା ତାଲିକାଭୁକ୍ତ କମ୍ପାନୀ କହୁଥିଲେ, ସେହି କମ୍ପାନୀକୁ 300 କୋଟି ଟଙ୍କାର କାମ ଦେଇଛନ୍ତି ବିଜେପି ସରକାର। ଏପରି ଅଭିଯୋଗ ଆଣିଛି ବିଜୁ ଜନତା ଦଳ ବା ବିଜେଡ଼ି। ମଙ୍ଗଳବାର ଦଳର ମୁଖପାତ୍ର ଲେଲିନ ମହାନ୍ତି କହିଛନ୍ତି, ଗତ ଅଗଷ୍ଟ 22 ତାରିଖରେ ସୁନ୍ଦରଗଡ଼ ବିଧାୟକ ଯୋଗେଶ ସିଂଙ୍କ ଏକ ପ୍ରଶ୍ନର ଉତ୍ତରରେ ମୁଖ୍ୟମନ୍ତ୍ରୀ ସୂଚନା ଦେଇଥିଲେ, 2024 ମାର୍ଚ୍ଚ 4 ତାରିଖରେ ପତ୍ର ସଂଖ୍ୟା 1129/DMF ୱାପକୋସ୍ ଲିମିଟେଡ୍କୁ କଳା ତାଲିକାଭୁକ୍ତ କରାଯାଇଛି। କମ୍ପାନୀଗୁଡ଼ିକୁ କମ୍ପାନୀରୁ କାର୍ଯ୍ୟରୁ ଅନ୍ତର କରିଦିଆଯାଇଛି ବୋଲି ସୂଚନା ଦେଇଥିଲେ। ମାତ୍ର କଳା ତାଲିକାଭୁକ୍ତ ହେବାର 6 ମାସ ଭିତରେ, ଅର୍ଥାତ୍ ଗତ ଅକ୍ଟୋବର ମାସରେ ଅନୁସୂଚିତ ଜାତି ଓ ଜନଜାତି ଉନ୍ନୟନ ବିଭାଗ ପକ୍ଷରୁ ଏହି କମ୍ପାନୀକୁ ଦୁଇଟି କାମ ଦିଆଯାଇଛି। ଲେଲିନ କହିଛନ୍ତି, ରାଜ୍ୟ ସରକାରଙ୍କ ଅନୁସୂଚିତ ଜାତି ଜନଜାତି ଉନ୍ନୟନ ବିଭାଗ ପକ୍ଷରୁ ଗତ ଅକ୍ଟୋବର 19 ତାରିଖରେ ଚିଠି ନମ୍ବର 21626ରେ ୱାପକୋସ୍ ଲିମିଟେଡ୍କୁ ରାଜ୍ୟ ଆଶ୍ରମ ସ୍କୁଲଗୁଡ଼ିକର ପାହ୍ୟା ବୃଦ୍ଧି ପାଇଁ 178 କୋଟି ଟଙ୍କାର କାମ ଦିଆଯାଇଛି। ବିଭାଗ ପକ୍ଷରୁ ଗତ ଅକ୍ଟୋବର 17ରେ ଚିଠି ନମ୍ବର 21426ରେ ଏହି କମ୍ପାନୀକୁ ଜନଜାତି ଐତିହ୍ୟ ଓ ସ୍ୱାଭିମାନ ଭବନ ନିର୍ମାଣ ପାଇଁ 150 କୋଟି ଟଙ୍କାର କାମ ଦିଆଯାଇଛି। ମାତ୍ର 6 ମାସ ତଳେ କଳା ତାଲିକାଭୁକ୍ତ ହୋଇଥିବା କମ୍ପାନୀକୁ 300 କୋଟି ଟଙ୍କାର କାମ କରିବାର ଯୋଗ୍ୟତା କେମିତି ହାସଲ କଲା ବୋଲି ପ୍ରଶ୍ନ କରିଛନ୍ତି। ଏବେ ଯିବା ନେକ୍ସଟ ନ୍ୟୁଜ୍କୁ। ନେକ୍ସଟ ନ୍ୟୁଜ୍ ରହିଛି, ଓଡ଼ିଶା ଖାଦ୍ୟ ଅଧିକାର ଅଭିଯାନ ପକ୍ଷରୁ ମନ୍ତ୍ରୀଙ୍କୁ ଚିଠି, ମାଗଣାରେ ରାସନରେ ସାମିଲ କର ଡାଲି ତେଲ। ଯଦି ଚାଉଳ ଦେଇକି ଏହି ଅବସ୍ଥା ହେଉଛି, ତାହେଲେ ଡାଲି ତେଲ ଯଦି ମାଗଣାରେ ଦେବେ, ସରକାର ପଇସା କେଉଁଠୁ ଉଠାଇବେ? ଆପଣଙ୍କ ମତାମତ କ'ଣ, ଆପଣ କମେଣ୍ଟ ସେକ୍ସନରେ କମେଣ୍ଟ କରିବାକୁ କଦାପି ଭୁଲିବେନି। ନେକ୍ସଟ ନ୍ୟୁଜ୍ ରହିଛି, ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଲେ ଶ୍ରୀକାନ୍ତ, ଓଡ଼ିଶାରେ ମେରିଟାଇମ୍ ବିଶ୍ୱବିଦ୍ୟାଳୟ ଖୋଲୁ।
ନୌସେନା ଦିବସ ଅଲରେଡ଼ି ପଳେଇଛି। ପୁରୀରେ ଏହି ଦିବସ ଧୁମଧାମରେ ପାଳନ ମଧ୍ୟ ହେଇଛି। ରାଷ୍ଟ୍ରପତି ମଧ୍ୟ ଉପସ୍ଥିତ ଥିଲେ। ହେଲେ ନୌସେନାର ବାସ୍ତବ କାମ ଓ ଭିତ୍ତିଭୂମି ସମ୍ପର୍କରେ ଆମ ପିଲାମାନେ ଜାଣିବା ଉଚିତ। ତେଣୁ ଓଡ଼ିଶାରେ ଏକ ମେରିଟାଇମ୍ ବିଶ୍ୱବିଦ୍ୟାଳୟ ଖୋଲିବା ଆବଶ୍ୟକ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଏ ସଂକ୍ରାନ୍ତରେ ଚିଠି ଲେଖିଛନ୍ତି ପୂର୍ବତନ କେନ୍ଦ୍ରମନ୍ତ୍ରୀ ତଥା ବରିଷ୍ଠ କଂଗ୍ରେସ ନେତା ଶ୍ରୀକାନ୍ତ ଜେନା। ଚିଠିରେ ଶ୍ରୀକାନ୍ତ ଆହୁରି ଉଲ୍ଲେଖ କରିଛନ୍ତି ଯେ ରାଜ୍ୟରେ ପ୍ରତିରକ୍ଷା ଶିକ୍ଷାନୁଷ୍ଠାନକୁ ବିକାଶ କରିବା ଆବଶ୍ୟକ। ଏହାଦ୍ୱାରା ସେନାରେ ନିଯୁକ୍ତି ରାସ୍ତା ଫିଟିବ। ରାଜ୍ୟରେ ସୈନିକ ସ୍କୁଲ ଖୋଲିବାକୁ ମଧ୍ୟ ପଡ଼ିବ। ସେହିପରି ଡିଫେନ୍ସ ଆଣ୍ଡ କମର୍ସିଆଲ ସିପୟାର୍ଡସ୍ ସୁନାବେଡ଼ାରେ ହାଲ ଅପରେସନକୁ ସୁଦୃଢ଼ କରିବାକୁ ଶ୍ରୀକାନ୍ତ ମୁଖ୍ୟମନ୍ତ୍ରୀଙ୍କ ନିକଟରେ ଦାବି ଉପସ୍ଥାପନା କରିଛନ୍ତି। ଏବେ ଯିବା ନେକ୍ସଟ ନ୍ୟୁଜ୍କୁ ଏବଂ ଏଇଟା ଆମର ଅନ୍ତିମ ନ୍ୟୁଜ୍। ଓଡ଼ିଶାର 5 ଲକ୍ଷ ଦିଦି ଲକ୍ଷପତି। ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀ SHG ଏବେ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କଲେଣି। ଦେଶ ବିଦେଶରେ ଚମକୁଛନ୍ତି ଏହି ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀ। ନିଜେ ରୋଜଗାରକ୍ଷମ ହେବା ସହ ଅନ୍ୟମାନଙ୍କୁ ଦେଉଛନ୍ତି ଚାକିରି ସୁଯୋଗ। ମହିଳାମାନଙ୍କୁ ଆର୍ଥିକ କ୍ଷେତ୍ରରେ ସହଯୋଗ କରିବା ଲାଗି ଏବଂ ମନୋବଳ ବୃଦ୍ଧି କରିବା ଲାଗି ପ୍ରଧାନମନ୍ତ୍ରୀଙ୍କ ଲକ୍ଷପତି ଦିଦି ସ୍କିମ୍ ଓ ଡ୍ରୋନ୍ ଦିଦି ମାଧ୍ୟମରେ ଏହି ମହିଳାମାନେ ଉପକୃତ ହୋଇପାରୁଛନ୍ତି। ଓଡ଼ିଶାରେ ଏପର୍ଯ୍ୟନ୍ତ 5,37,000 ଲକ୍ଷପତି ଦିଦି ଓ 12 ଡ୍ରୋନ୍ ଦିଦି ତିଆରି ହୋଇପାରିଛନ୍ତି। ଲକ୍ଷପତି ଦିଦି ବାର୍ଷିକ 1 ଲକ୍ଷ ଟଙ୍କା ଆୟ କରୁଥିବା ବେଳେ ଡ୍ରୋନ୍ ଦିଦି ମାଧ୍ୟମରେ SHG ମହିଳାଙ୍କୁ ଡ୍ରୋନ୍ ପ୍ରଦାନ କରାଯାଉଛି। ସୂଚନା ଅନୁସାରେ 2 କୋଟି ଲକ୍ଷପତି ଦିଦି ସମୃଦ୍ଧ ଭଉଣୀ ସୃଷ୍ଟି କରିବା ଲାଗି କେନ୍ଦ୍ର ସରକାର ଯୋଜନା କରିଛନ୍ତି, ଯାହାଦ୍ୱାରା ଦାରିଦ୍ର୍ୟ ଦୂରୀକରଣ ହେବା ସହ ଅର୍ଥନୀତି ମଧ୍ୟ ସୁଦୃଢ଼ ହେବ। ଏହି ଯୋଜନା ମାଧ୍ୟମରେ ଏଭଳି ତାଲିମ ପ୍ରଦାନ କରାଯିବ, ଯେଉଁଥିରେ ମହିଳାମାନେ 1 ଲକ୍ଷ ଟଙ୍କାରୁ ଅଧିକ ରୋଜଗାର କରିପାରିବେ। କୃଷି କାର୍ଯ୍ୟ ଲାଗି ଡ୍ରୋନ୍ ଯୋଗାଇ ଦିଆଯିବ। ଡ୍ରୋନ୍ ଅପରେଟିଂ ମଧ୍ୟ ଏବଂ ମରାମତି ଲାଗି ତାଲିମ ପ୍ରଦାନ କରାଯାଉଛି। ଏହାଦ୍ୱାରା ମହିଳାମାନେ ରୋଜଗାରକ୍ଷମ ହେବା ସହିତ ଅଧିକ ଟେକ୍ନୋଲୋଜି ସହିତ ପରିଚିତ ହେବେ। ଆଶା କରିବି ଭିଡ଼ିଓ ସମସ୍ତଙ୍କୁ ଭଲ ଲାଗିଥିବ। ଯେଉଁମାନେ ଚ୍ୟାନେଲକୁ ନୂଆ, ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନ, ଛୋଟିଆ ରିକ୍ୱେଷ୍ଟ ରହିବ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବ। ପାଖରେ ବେଲ୍ ଆଇକନ୍ ଥିବ, ତାକୁ କ୍ଲିକ୍ କରି ଅଲ୍ ଉପରେ କ୍ଲିକ୍ କରିବାକୁ କଦାପି ଭୁଲିବନି, କାହିଁକି ନା ଏମିତି ଇନଫର୍ମେଟିଭ୍ ଭିଡ଼ିଓଜ୍ ଏହି ଚ୍ୟାନେଲରେ ସର୍ବପ୍ରଥମେ ପୋଷ୍ଟ ହେଇଥାଏ। Thank you all for watching this.